ମଧ୍ୟାହ୍ନ ଭୋଜନ ଫିଙ୍ଗି ଅଡୁଆରେ ପଡ଼ିଲେ ଏସ୍ଏସ୍ଜି ମହିଳା। ବାଲେଶ୍ୱର ଶ୍ରୀଜଙ୍ଗ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ପିଲାଙ୍କୁ ଦେବା ପରିବର୍ତ୍ତେ ଫିଙ୍ଗିଦେବା ଘଟଣାରେ ଖାଦ୍ୟ କମିଶନର ତଦନ୍ତ ଆରମ୍ଭ କରିଛନ୍ତି। ଗତ ଶୁକ୍ରବାର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ପିଲାମାନେ କହିବାରୁ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଥିବା ଏସ୍ଏସ୍ଜି ମହିଳା ଖାଦ୍ୟ ସାମଗ୍ରୀକୁ ରାଗରେ ଫିଙ୍ଗି ଦେଇଥିଲେ। ଏହାପରେ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାରେ ଏବେ ତଦନ୍ତ ଆରମ୍ଭ ହୋଇଯାଇଛି।
ଆମର ଯେଉଁ ସମସ୍ୟା ହେଇଥିଲା ଗତ ଶନିବାର ଦିନ, ଯେଉଁ ଖାଦ୍ୟ କମିଟି ଯେଉଁ ଖାଦ୍ୟର ଦାୟିତ୍ୱ ନେଇଥିଲେ, ସେମାନେ ତ ଛୁଆଙ୍କୁ ଖାଦ୍ୟ ଦେଇପାରିଲେନି ଖାଇବା ପାଇଁ। ଅଥଚ ସେମାନେ ଗେଟ୍ ସାମ୍ନାରେ ଖାଦ୍ୟକୁ ଫିଙ୍ଗି ବହୁତ ବଡ଼ ଅନ୍ୟାୟ କଲେ, ଯେଉଁଟାକି ଖାଦ୍ୟ ଫିଙ୍ଗିବାର ତାଙ୍କୁ କିଏ କହିଥିଲା, କେଉଁ ସାହସରେ ସେ ଖାଦ୍ୟ ଫିଙ୍ଗିଲେ? ସେଇ ଇଏରେ ଗାର୍ଡ଼ିଆନ୍ ମାନେ ତାତିକି ସମସ୍ତେ ମନା କରିଥିଲେ ଯେ ଯେପର୍ଯ୍ୟନ୍ତ ସମାଧାନ କିଛି ନ ହେଇଛି, ରୋଷେଇ ହେଇପାରିବ ନାହିଁ। ସେଇ ପାଇଁ ଆଜି ଉପରୁ ଅଥରିଟି ବିଓ ସାର୍ ଆଉ ଏବିଓ ସାର୍ ଯେଉଁ ବଳରାମ ସାର୍ ଆସିଛନ୍ତି ଏଟା ସମାଧାନ କରିବା ପାଇଁ। ସେ ବିଷୟରେ ମିଟିଂ ଚାଲିଛି। ଆମର ଏପର୍ଯ୍ୟନ୍ତ କିଛି ସମାଧାନ ସୂତ୍ର ବାହାରି ନାହିଁ।
ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ଘଟଣା ବାବଦରେ ପଚାରି ବୁଝିଛନ୍ତି ଖାଦ୍ୟ କମିଶନର। ଏସ୍ଏମ୍ସି ସଭାପତି ଓ ସଦସ୍ୟମାନଙ୍କୁ ଡାକି ଘଟଣା ବାବଦରେ ପଚାରି ବୁଝିବା ସହ ବିଦ୍ୟାଳୟର ପିଲାମାନଙ୍କ ସହ କଥା ହୋଇଥିଲେ। ଅଭିଭାବକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି କମିଶନର। ତେବେ ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଖାଦ୍ୟ କମିଶନର ଏ ବାବଦରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପିଲାମାନଙ୍କୁ ଠିକ୍ ଭାବେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏସ୍ଏସ୍ଜି ମହିଳା ଖାଦ୍ୟ ଫୋପାଡ଼ିବା ଠିକ୍ ନଥିଲା ବୋଲି କହିଛନ୍ତି କମିଶନର। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଖାଦ୍ୟ କମିଶନର।
ଆମର ଯେଉଁ ସମସ୍ୟା ହେଇଥିଲା ଗତ ଶନିବାର ଦିନ, ଯେଉଁ ଖାଦ୍ୟ କମିଟି ଯେଉଁ ଖାଦ୍ୟର ଦାୟିତ୍ୱ ନେଇଥିଲେ, ସେମାନେ ତ ଛୁଆଙ୍କୁ ଖାଦ୍ୟ ଦେଇପାରିଲେନି ଖାଇବା ପାଇଁ। ଅଥଚ ସେମାନେ ଗେଟ୍ ସାମ୍ନାରେ ଖାଦ୍ୟକୁ ଫିଙ୍ଗି ବହୁତ ବଡ଼ ଅନ୍ୟାୟ କଲେ, ଯେଉଁଟାକି ଖାଦ୍ୟ ଫିଙ୍ଗିବାର ତାଙ୍କୁ କିଏ କହିଥିଲା, କେଉଁ ସାହସରେ ସେ ଖାଦ୍ୟ ଫିଙ୍ଗିଲେ? ସେଇ ଇଏରେ ଗାର୍ଡ଼ିଆନ୍ ମାନେ ତାତିକି ସମସ୍ତେ ମନା କରିଥିଲେ ଯେ ଯେପର୍ଯ୍ୟନ୍ତ ସମାଧାନ କିଛି ନ ହେଇଛି, ରୋଷେଇ ହେଇପାରିବ ନାହିଁ। ସେଇ ପାଇଁ ଆଜି ଉପରୁ ଅଥରିଟି ବିଓ ସାର୍ ଆଉ ଏବିଓ ସାର୍ ଯେଉଁ ବଳରାମ ସାର୍ ଆସିଛନ୍ତି ଏଟା ସମାଧାନ କରିବା ପାଇଁ। ସେ ବିଷୟରେ ମିଟିଂ ଚାଲିଛି। ଆମର ଏପର୍ଯ୍ୟନ୍ତ କିଛି ସମାଧାନ ସୂତ୍ର ବାହାରି ନାହିଁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।